ଗଞ୍ଜେଇ ଚଢ଼ାଉ କରିବାକୁ ଯାଇ ହଟହଟା ହେଲା ପୋଲିସ। ରାତି ଅଧିଆ ଗଞ୍ଜେଇ ଚଢ଼ାଉ କରିବାକୁ ଯାଇ ହଟହଟା ହେଲା ପୋଲିସ। ଗଜପତି ଜିଲ୍ଲା ମୋହନା ଥାନା ପୀଡିଆରୀ ଗାଁରେ ପ୍ରତି ଘରେ ଗଞ୍ଜେଇ ଗଚ୍ଛିତ ଥିବା ନେଇ ମୋହନା ପୋଲିସ କୌଣସି ସୂତ୍ରରୁ ଖବର ପାଇ ଗଜପତି ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ମୋହନା ପୋଲିସର ତତ୍ତ୍ୱାବଧାନରେ 4 ପ୍ଲାଟୁନ୍ ପୋଲିସ ଫୋର୍ସକୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲେ। ଆଜି ଭୋର ସକାଳୁ ସମସ୍ତ ପୋଲିସ ସେ ଗାଁକୁ ଯାଇ ପ୍ରତ୍ୟେକ ଘରୁ ଗଚ୍ଛିତ ଗଞ୍ଜେଇକୁ ଜବତ କରିଥିଲେ। ତେବେ ସେଠାରୁ ପ୍ରାୟ 21 କୁଇଣ୍ଟାଲ ଗଞ୍ଜେଇ ଜବତ କରି ଥାନାକୁ ନେଇଥିଲେ। ପରେ ସେଠାରୁ ପୋଲିସ ଫେରିବା ସମୟରେ ଚାରିପଟୁ ଅଞ୍ଚଳର ଶତାଧିକ ଆଦିବାସୀ ମହିଳା ଓ ପୁରୁଷ 5 ଗୋଟି ପୋଲିସ ଗାଡ଼ିକୁ ଭାଙ୍ଗିଦେବା ସହ ଯାଇଥିବା ସମସ୍ତ ପୋଲିସକୁ ଠେଙ୍ଗା ଓ ପଥରରେ ଆକ୍ରମଣ କରିବା ସହ ଦୀର୍ଘ 2 ଘଣ୍ଟା ପର୍ଯ୍ୟନ୍ତ ଅଟକ ରଖିଥିଲେ। ତେବେ ଆପୋଷ ବୁଝାମଣାରେ ପୋଲିସକୁ ଛାଡ଼ିଥିଲେ। ତେବେ ଏହି ଘଟଣାରେ 26ରୁ ଉର୍ଦ୍ଧ୍ୱ ପୋଲିସ ଆହତ ହୋଇ ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହୋଇଛନ୍ତି। ଏନେଇ ପୋଲିସ କୌଣସି ପ୍ରତିକ୍ରିୟା ଦେଇନାହିଁ।